କଳା ଠାକୁର ସେ ନିଜ ଭିତରେ ସବୁକିଛି ଶୋଷି ନିଏ। ସେ ସବୁକିଛିକୁ ନିଜ ଭିତରେ ଆତ୍ମସାତ କରି ଦେଇଦିଏ ନୂଆ ଜନମ ତା ଭକ୍ତକୁ। ଭକ୍ତ ତା ବିନା ଅଧୁରା। ସେଇଥିପାଇଁ ତ ତା ରତ୍ନ ସିଂହାସନ ଛାଡ଼ି ସେ ଚାଲିଆସେ ତାର ଭକ୍ତଙ୍କୁ ଦର୍ଶନ ଦେବା ପାଇଁ। ନିଜ ମୁହଁରେ ସେଇ କଳା ରଙ୍ଗକୁ ବୋଳି କରି ସେଇ ଜଗତର ନାଥ ଜଗନ୍ନାଥଙ୍କର ରୂପରେ ନିଜକୁ ହଜେଇ ଦେବାର ଇଏ ହେଉଛି ଛୋଟ ପ୍ରୟାସ ପଲ୍ଲବ ମଣ୍ଡଳଙ୍କର। ପଲ୍ଲବ ମଣ୍ଡଳ ଯିଏକି ଜଣେ ମେକଅପ୍ ଆର୍ଟିଷ୍ଟ, ଆଉ ନିଜର ସେଇ ସୃଜନଶୀଳତାରେ ଆଉ ନିଜର ତୁଳିରେ ଦେଇଛନ୍ତି କଳା ଠାକୁରଙ୍କୁ ଏମିତି କିଛି ରୂପ। ସେ ଦାରୁ, ସେ ବ୍ରହ୍ମ, ସେ ଆଦି, ସେ ଅନନ୍ତ, ତାଙ୍କ ଭିତରେ ଅଛି ସବୁ କଳା। ସେ ହିଁ ହେଉଛନ୍ତି ସବୁ କଳା ସବୁ ବିଦ୍ୟାର ଅଧିଷ୍ଠାତା। ସେ ବ୍ରହ୍ମ, ସେ ବୈଷ୍ଣବ, ସେ ହିଁ ପରମତାନ୍ତ୍ରିକ, ସେ ହିଁ ଶିବ, ସେ ହିଁ ଶାକ୍ତ, ସେ ହିଁ ହରି ଏବଂ ସେ ହିଁ ବୈଷ୍ଣବ। ତେବେ ଜଗନ୍ନାଥଙ୍କର ସେଇ ଅପରୂପ ରୂପକୁ ଏଭଳି କିଛି ଢଙ୍ଗରେ ଉତାରିଛନ୍ତି ନିଜର ମେକଅପ୍ ମାଧ୍ୟମରେ। ଆଉ ତା ସହିତ ତାଙ୍କର ଏଇ ଦିବ୍ୟ କଳାର ଅନୁଭୂତି ଏଇ ବ୍ୟକ୍ତିଙ୍କୁ ଦେଇଛି ଏକ ଏଭଳି ରୂପ ଯାହା ଅତ୍ୟନ୍ତ ମନୋରମ, ଅତ୍ୟନ୍ତ ଲାବଣ୍ୟପୂର୍ଣ୍ଣ ଏବଂ ଅତ୍ୟନ୍ତ କଳାପୂର୍ଣ୍ଣ ହୋଇଉଠିଛି। ଦିଶୁଛି ଏଇ ମନୁଷ୍ୟ ଭିତରେ ସେଇ ଜଗତର ନାଥ ଜଗନ୍ନାଥଙ୍କ ଅପରୂପ ସୌନ୍ଦର୍ଯ୍ୟ ଆଉ ତା ମହିମା। ସତରେ କଳାର ଦେବତା ସେଇ ଜଗନ୍ନାଥ କାହାକୁ କେଉଁ କଳା ଦେଇଛି ତାହା ସେ ହିଁ ଜାଣେ। କିନ୍ତୁ ସେଇ କଳା ଯେବେ ବାସ୍ତବତାର ରୂପ ନିଏ ଆଉ ଆମ ଚର୍ମଚକ୍ଷୁ ସମୀପରେ ଉପସ୍ଥାପିତ ହୁଏ, କେବଳ ହୃଦୟରୁ ଗୋଟିଏ ହିଁ ଭାବ ଉଠେ, ଜୟ ଜଗନ୍ନାଥ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।